ପ୍ରଶାସନ କ'ଣ
ଆମେ ରାତି 9ଟାରୁ ମାନେ ସକାଳ ଏଇଠି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଗଲାଣି। ରାତି ଯାକ କେମିତି କଟିଲା? ପିଲା ଛୁଆ, ପରୀକ୍ଷାର୍ଥୀ, ମେଡ଼ିକାଲ ପେସେଣ୍ଟ ସବୁ ବସ୍ ଭିତରେ ଅଛନ୍ତି। କିନ୍ତୁ ଭାଇ, ଆମର ଲୋକାଲ ଏଇଠି କମ୍ ସେ କମ୍ ଏତିକି ଚାହୁଁଥିଲେ ସେ ହଁ ମାନେ କୋପରେସନ୍ କରିବା ପାଇଁ କି ପ୍ରଶାସନ କିଏ ଆସିକି କହିଦେଲେ ସେ ଗାଡ଼ି ଯାକ କମ୍ ସେ କମ୍ ରିଲିଜ୍ କରିଦେବେ। ଏ ବର୍ତ୍ତମାନ ଆସିକିରି ସମୟ ଆସିକିରି 8:30 ହେଲାଣି। ବର୍ତ୍ତମାନ ପ୍ରଶାସନ ଆସିକି ପହଞ୍ଚିଲେ ଦୀର୍ଘ 12 ଘଣ୍ଟା, 12 ଘଣ୍ଟା ପରେ। ଏଇ ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ନେଇନଥିଲେ। ରାସ୍ତା ମଝିରେ ସେ ଶବ ପଡ଼ିଥିଲା ଆଉ ଦୁନିଆ ଗାଡ଼ିରେ ଦୁନିଆ ପ୍ରକାର ପେସେଣ୍ଟ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସବୁ ଅଛନ୍ତି। କିନ୍ତୁ କାହାର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଯେ ଏ ରାସ୍ତା କ୍ଲିୟର ହଉ, ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ।
ଏବେ ଆସି 8ଟା 9ଟା ହେବାକୁ ଯାଉଛି। ପ୍ରଶାସନଙ୍କର ବହୁତ ନେଗ୍ଲେକ୍ଟ। ଆଜି ପର୍ଯ୍ୟନ୍ତ ସମସ୍ତ ହନ୍ତସନ୍ତ ଗାଡ଼ି ଗୁଡ଼ାକ, ପାସେଞ୍ଜର ଗୁଡ଼ାକ ଆଉ ଇଏ ଗୁଡ଼ାକ ସବୁ ହେଇକି ଖାଲି ପ୍ରଶାସନ ଉପରେ ସମସ୍ତେ ରାଗି ଯାଇଛି। ଆମେ କହିଲେ ସେ ଶୁଣୁଛନ୍ତି, ପୋଲିସ ବାଲା ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରଶାସନ କିଛି କାମକୁ ନାହିଁ। କଥାଟା ଆମର କ'ଣ ବୋଲି କ'ଣ ଆମେ ପଚାରୁଛୁ? ଆମର କ୍ଷତିପୂରଣ ହେଲେ ଦାବି କଲେ ମଧ୍ୟ ତାଙ୍କର କିଛି ପାଟି ଉଠୁନାହିଁ। କଥାଟା ଏମିତି।
ଡିସାଇଡ୍ କ'ଣ କଲେ ଆପଣ?
ଡିସାଇଡ୍ ଏବେ ତହସିଲଦାର ଆଉ ବିଡ଼ିଓ ସାର୍ ଆସି ଡିସାଇଡ୍ କରୁଛନ୍ତି। ରେଡ୍ କ୍ରସ୍ ପଇସା 20,000 ଦେଉଛନ୍ତି। ତାପରେ ଏଟା ସିଏମ୍ ଫଣ୍ଡିଂରୁ 4 ଲକ୍ଷ ପରେ ଆମେ ସିଆଡ଼ୁ ଅଲଗା ସିଷ୍ଟମ୍ ସେଟା ହେବ। ତାପରେ ଖାଲି କରାହେବ ବୋଲି କହୁଛୁ।
ନାଇଁ, ଦେଖନ୍ତୁ, 8:45 ଆକ୍ସିଡେଣ୍ଟ ହେଇଛି। 8:45ରୁ ଆମେ ଆସିଲୁ ଏଠି 9ଟାରେ ପହଞ୍ଚିଲୁ। 9ଟାରେ ପହଞ୍ଚିଲା ପରେ ଆମେ କୁମ୍ଭୀରଟା ଏସଏମ୍ସକୁ ଯୋଗାଯୋଗ କରି ଡାକିଲୁ। ତାପରେ ସେଇଥିରୁ ମଧ୍ୟ ସେଇ ଓନରକୁ, ଯେଉଁ ଗାଡ଼ିବାଲାକୁ ଡାକି ପାରିଲେ ନାହିଁ। ଆଉ ଡାକି ପାରିଲେ ଯେହେତୁ ସେମାନେ ଗୋଟେ ପ୍ରଶାସନ ବହୁତ ଅବହେଳା ଏଠି କରିଛି। ମାନେ ସବ୍ କଲେକ୍ଟର ସାର୍ଙ୍କୁ ପାଖାପାଖି 10ଟା 11ଟା 12ଟାରେ ଆମେ କଥା ହେଇଛୁ ସବ୍ କଲେକ୍ଟର ସାର୍ଙ୍କୁ। ସେ ହଁ ଆସୁଛନ୍ତି ଆସୁଛନ୍ତି ଆଉ କ୍ଲିୟର କରିଦିଅ ଏମିତି ବି କହିଛନ୍ତି ସେ। ତାପରେ କ୍ଲିୟର ବି କଲେନି କି ମାନେ ତାଙ୍କର ଓନରକୁ, ଯେଉଁ ଅଟୋର ଓନରକୁ ବି ଡାକି ପାରିଲେନି।
ଆମେ ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ପ୍ରଦାନ କରୁଛୁ। ତାଙ୍କର ଭେଣେଇଙ୍କୁ ଆମେ ଫୋନ୍ପେ ମାଧ୍ୟମରେ ତାଙ୍କର ନିୟମ ପ୍ରକାର ଯାହା ଅଛି, ଆମେ ସେସବୁ ଯାହା ପ୍ରାପ୍ୟ ଅଛି, ଇନ୍ସୁରାନ୍ସ ଯଦି ଇନ୍ସୁରାନ୍ସ ଦିଆହେବ ଏବଂ ଲୋକଙ୍କୁ ଠାବ କରାହେବ। ଠାବ କରି ଲୋକମାନଙ୍କୁ ଆମେ ସବୁ କରିଦେବୁ।
ସାର୍, ରାତି 9ଟା?
ରାତି 9ଟା ଆମେ ଜାଣିଲୁ ପାହାନ୍ତିଆ ଟ୍ରାକ୍ଟର ତାକୁ ନିତ୍ୟ।